ଥିଲା। ଆବର୍ତ୍ତକ, ସାବର୍ତ୍ତକ, ଦ୍ରୋଣ, ପୁଷ୍କର, ଚାରିଟା ମେଘ ଥିଲା।
ଦ୍ରୋଣ ପୁଷ୍କର ଚାରି ମେଘ।
ଯେତେବେଳେ କୃଷ୍ଣ ଭଗବାନ ଜନ୍ମ ନେଲେ, କେନ୍ ମେଘ ବର୍ଷିଥିଲା ଭାଇ? ପ ପ ହଁ ହଁ ରେ ରେ କାଣା ହେଟା? ଯେନ୍ ଚାରିଟା ମେଘ ଥିଲା, କୃଷ୍ଣ ଯେତେବେଳେ ଜନ୍ମ ହେଇଥିଲେ, କେନ୍ ମେଘ ବର୍ଷିଥିଲା? ଇଟା ବଜେଇ ଆମେ ଖୁସି ହେଇଥିତୁ। ପ ପ ହଁ ହଁ ରେ ରେ ବୋଲେ କେନ୍ ମେଘ ହେଟା?
ପ ପ କେତେ ପଡୁଛି ମୁଇଁ ତ ନାଇଁ ଜାନି। ପ ପ ଏକା ଚଣା ପାପଡ଼ ବିକି ଆନଲେ ସେ ପ ପ ସମୟ ଘିନି ଆସ ପ ପ ବୋଲୁଛନ୍।
ପ ପ ହଁ ହଁ ରେ ରେ ହେଟା ନୁହେଁ।
ଘର ପର୍ଯ୍ୟନ୍ତ ମୁଇଁ ନାଇଁ ଜାନି ଗୁରୁଜନ ମାନେ।
ଚାରିଟା ମେଘ ଥିଲା। ଫେର ବି ତମକୁ ଗୋଟେ ପ୍ୟାର ଦଉଛେ ଭାଇ ଯେ ଚାରିଟା ମେଘ ଆବର୍ତ୍ତକ, ସାବର୍ତ୍ତକ, ଦ୍ରୋଣ, ପୁଷ୍କର, ଚାରିଟା ମେଘ ଥିଲା।
ପୁଷ୍କର।
ଫେର ଉଠୁନ ଶ୍ଲୋକର ହେବା। କୃଷ୍ଣ ଯେତେବେଳେ ଜନ୍ମ ହେଇଥିଲେ, କେନ୍ ମେଘ ବର୍ଷିଥିଲା?
क्या बात।
ଶ୍ଲୋକ ବଜାବ।
ହଁ।
ଏ ପିଲେ, ବଜାମା ଆମେ। ଶ୍ରୀକୃଷ୍ଣ, ଶ୍ରୀକୃଷ୍ଣ, ଶ୍ରୀରେ ଉଠବା ଭାଇ ବଜାବେ ଗୁରୁରେ ନା ଆମେ ସ୍ନୋରେ ବଜାମା?
ଗୁରୁରେ। क्या बात।
ତାହେଲେ ମଜା ଲାଗବା। ଆର୍ ଗୋଟେ ହଁ।
ଯେନ୍ଟା ଚଲୁଛେ, ଯେନ୍ଟା ଚଲୁଛେ ସେଠି ଯିବା ତାର।
ଯିମା।
ବଢିଆ ଭାଇ, ବଢିଆ।
ହଁ, ବଢିଆ ହବା। ଏ ପିଲେ, ପହଲା ମୂର୍ଛନା ହେବା କେନ୍ତା ବଦରେ ଆବା। ଆରେ ନିଆ ଫୁଲା ରଖୁଡୁ ହେବା କଥା। ଶ୍ରୀଲ ସୁନ୍ଦର ନନ୍ଦ ନନ୍ଦନ ଜଗତ ବନ୍ଦନ ଧୂତ ଶ୍ରୀ ଶ୍ରୀ ନକେତନ ସନ୍ତ ଚିନ୍ତନ ଭୁବନ ମୋହନ ବେଶ ଶ୍ରୀ ଶ୍ରୀକୃଷ୍ଣ।
ଶ୍ରୀକୃଷ୍ଣ।
ଶ୍ରୀରେ ହଉଛେ ମଟ୍ଟା ତମଟା ଗୃହରେ ହେବା। ହେଲେ ମୁଁ ସ୍ନୋର ବଜାମି, ମଜା ଲାଗବା।
ସ୍ଲୋର ବଜାବ। ମଜା ଲାଗବା ଭାଇ।
ଶ୍ରୀକୃଷ୍ଣ ଆଇବା।
ତାକୁ ଟିକେ ଦେଖେଇଦେବ।
ତାକ ଟିକେ ଦେଖ, ତାକ ଟିକେ ଦେଖ। ଆବା ମୂର୍ଛନା ପହଲା ଅଲପୁରିଆ ଚଲା ମନେ ଅଛନ୍, ବାଙ୍ଘିଆ ଚଲା ମନେ ଅଛନ୍, ଗୋଟେ ଗୋଟେ ମୂର୍ଛନା ବଜାମା, ମଜା ଲାଗୁଥିବାର କଥା ମୂର୍ଛନା ଆବା।
क्या बात।
ହେଲା ଆଜ୍ଞା।
ହଁ।
ପ୍ରଶ୍ନ ପଚରାଉଥିବା ଆଜ୍ଞା ମାନଙ୍କୁ ପ୍ରଶ୍ନ ବରାବର ଲାଗୁଥିବ ଆଉ ସେ ବାହାରଟା କହି ନା ପାରୁଥିବା।
ତାପରେ କେନ ଭଲ ଲାଗବା?
ତାହାରୁ ଆଜ୍ଞା ମାନଙ୍କୁ ଖୁସି ଲାଗବ, ଆମକୁ ବି ପ୍ରଶ୍ନ ପଚାରିଲା କଲା ଲାଗୁଥିବା। ବାବୁ ମାନେ ଯାଅ, 14 ଚରଣ, 10 ନୟନ, ପାଞ୍ଚ ଘଟରେ ଚାରି ଜୀବନ।
ନୟନ। क्या बात।
ବୁଝି ହେଲା କି ମନରେ ଭାଇ?
ହେଲା, ବୁଝି ହେଲା।
ପ୍ରଶ୍ନ, 14 ଚରଣ, 10 ନୟନ, ପାଞ୍ଚ ଘଟରେ ଚାରି ଚରଣ। ହେ କୋ କଲେ ନା ଏଇଟା କଳାକାର କଲାହାଣ୍ଡି, କଲାର ପରିପୂର୍ଣ୍ଣ ହେବାର ଲାଗି ତାର ନାମ ହେଲା କଲାହାଣ୍ଡି।
ବାସ୍।
ବୁଝି ହେଲା କି ପ୍ରଶ୍ନ?
ହେଲା।
14 ଚରଣ,
ଚରଣ ବେଳେ 14ଟା ଗୋଡ଼।
14 ଚରଣ, 10 ନୟନ,
ହଁ। 10ଟା ଆଁଖ।
ପଞ୍ଚ ଘଟରେ ଚାରି ଜୀବନ, ଚାରିଟା ଜୀବନ।
ଚାରିଟା ଜୀବନ। ପାଞ୍ଚଟା ଶରୀର।
କେମିତି ଆଜିକେ ଦେଖ, ବାହାରକେ ବାହାର, ଗାହକେ ଗାହକ ଆର୍ ଘୁଁ ଘୁଁ କଲେ ହେବା।
ଏ ବାବା। ଆସ। ହଁ।
ଆର୍ ଗୋଟେ କଥା କହିଥିଲେ ମତେ, ଯେତେବେଳେ ନାଭିକ ହେଇଥିଲେ ଆଜ୍ଞା, ଯେତେବେଳେ ନାଭିକ ହେବା ବୋଲଥିଲେ, ଯମୁନା କୁଲିଆ ମଜୁର ତୁଲିଆ ଡଙ୍ଗା ମଗା ବସି ଥାରେ, ଦହି ମହି ଯାହା ହେଲେ ସବୁ ଖାଇ ଦେଉ ଥାରେ, ଗ୍ରାମ ତାତା କିଟା ତାକିଟା ଘିଟା ନାଚିଲ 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 ରାଧା ବିଧାକେ ବିଧା ରିତ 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 ଧିସ୍କି ଧିସ୍କି ଧିସ୍ ତାକିଟା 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 ଘିଟା ଧିସ୍କି ଢିସ୍।
ହଁ। ହଁ। ଦେଖୁଛ?
ନାଭିକର ବାକ୍ୟ ଯମୁନା କୂଳରେ।
ହେଲା। ହଁ, ବେଶୀ ନାଇଁ ଏ ବାବୁ।
ହଁ।
ଯେତେବେଳେ ଦେବକୀ ଏବଂ ବସୁଦେବଙ୍କୁ ଆନନ୍ଦ ମିଳିଛି, ଆନନ୍ଦିତ।
ବାବୁ, ଏ ସମୟରେ କିଏ ଦେଖିଲେ? ଏ ପିଲେ, ଆରେ ଏ ମନ୍ଦ ସମୟରେ ଯେତେବେଳେ ଔଷଧ ମାନେ ଯାଉଛନ୍, ଦେବର୍ଷି ନାରଦ ଦେଖିଲେ, ବିଚାର କଲେ, ସବୁ ଜାଣି ପାରୁଛନ୍ ଦେବର୍ଷି ନାରଦ। ହେଲେ କଂସ ତ୍ରିକାଳ ଦର୍ଶନୀ ଜାଣିପାରବା କାଏଁ? ଯାହାକେ ନେଉଛେ ଧରିକରି ସେ ଦେବକୀ ଏବଂ ବସୁଦେବଙ୍କର ଅଷ୍ଟମ ଗର୍ଭରେ ସନ୍ତାନ ଜନ୍ମ ହେବା, ସେ ସନ୍ତାନ ହାତ ତ ମୃତ୍ୟୁ ହେବ ସେ ଜାଣି ନାଇଁ ପାରବାର ନାଇଁ। ଏଇଟା ଦେଖିଲେ ହସୁଛନ୍ ବାବୁ। ଦେବର୍ଷି ନାରଦ କହିଲେ, ରେ କଂସ, ତୁଇ ଯାହାକେ ଏତେ ଔଷଧ থেকে ନେଉଛୁ, ଏତେ ଆନନ୍ଦ ହେଇକି ବରଣ କରିକି ନେଉଛୁ, ତାର ଅଷ୍ଟମ ଗର୍ଭରେ ଯେନ୍ ସନ୍ତାନ ଜନ୍ମ ନେବା, ତାର ହାତ ତୋର ମୃତ୍ୟୁ ଯଦି ଜାଣୁଛୁ କି ନାଇଁ? এই ସନ୍ଦେଶଟା ଦେଇଛନ୍ ବାବୁ। ସମୟ ରହିଲା 3 ମିନିଟ 4 ମିନିଟ। ମନୋରଞ୍ଜନ ତ ସବୁବେଳେ ଜଗତରେ ପାରୁ ଟିକେ ଟିକେ ଦେବା ଭାଇ, ବିଷୟ ଲଗାଇବା ଚେଷ୍ଟା କରିବା ଆଗେ ହେନୁ କୁନ୍ଦରେ ନାହିଁ କରି ଖାଲି ଆଖ୍ୟା ଆକେ ବଢେ ତୁମା ଜନ୍ମରୁ ଯେତେ ଆଗକେ ନେଇ ପାରନା ହେତେ ଭଲ।
ବାହାକ କେ ବାହାକ, ଗାହକ କେ ଗାହକ, ବାହାକର ପ୍ରଶ୍ନ ବାହାକ ନେ, ଗାହକର ପ୍ରଶ୍ନ ଗାହକ ନେ, ତାର ପାଲିଆର ପ୍ରଶ୍ନ ପାଲିଆ ନେ।
ହଁ, ବେଶ ବେଶ। আর କାହାର
ମଜା ଲାଗବା କି ନାଇଁ ଆଜ୍ଞା?
ପୁରେନ୍ଦ୍ର ଭାଇ, ତମେ ଯେନ୍ ପଚରାବ, ମୋର ମନୋଜ ଭାଇ ଉତ୍ତର ଦେଇ ନା ପାରିଲେ ତମେ ଉତ୍ତର ଦେବ।
ହେତୁ ଅଲଗା କଥା କହିଲେ ଫେଲେ। ହଁ। ହଁ, ସଠିକ ଉତ୍ତର ଦେମା।
ଦକ୍ଷ ଭାଇ ମତେ ପଚରାବେ, ମୁଇଁ ଉତ୍ତର ଦେଇ ନା ପାରିଲେ ସେ ଉତ୍ତର ସେ ଦେବେ, କିନ୍ତୁ ମୁଇଁ ଯଦି ପଚାରୁଛେ ଉତ୍ତର ନା ଦେଲେ ମୋର ଉତ୍ତର ମୁଁ ନିଚେ ଦେବେ ଆଜ୍ଞା।
ହଁ।
କଥା ଠକେ ନା ଗୁଞ୍ଜା କଥା ନାହିଁ।
ହଁ।
ଲା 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 ଲା।